ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ନମସ୍କାର, ଆଜିର ରାତ୍ର ବୁଲେଟିନ୍କୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜିର ରାତ୍ର ବୁଲେଟିନ୍କୁ ଯିବା ପୂର୍ବରୁ ସମସ୍ତ ଦର୍ଶକଙ୍କୁ ହୋଲି ପର୍ବ ଅବସରରେ ଅନୁସନ୍ଧାନ ଭାରତ ପକ୍ଷରୁ ଅଶେଷ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ। ଆଜିର ରାତ୍ର ବୁଲେଟିନ୍ ଆମେ ଦେଖିବା ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ଥିବା ଶ୍ରୀ ମିନାଝୋଲା ଶୈବପୀଠ। ଏଠାରେ ମହାଦେବ ପୂଜା ପାଆନ୍ତି। ଏହି ଶୈବପୀଠକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଶହ ଶହ ଭକ୍ତଙ୍କର ଭିଡ଼ ଜମିଥାଏ। ହେଲେ ଅତି ଦୁଃଖର ବିଷୟ, ସେଠାରେ ଭକ୍ତଙ୍କର ବସିବା ନିମନ୍ତେ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥିବା ଭକ୍ତ ଅଭିଯୋଗ କରିଛନ୍ତି। ଏହି ଶୈବପୀଠକୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଭକ୍ତଙ୍କର ଭିଡ଼ ଜମିବା ସହ ବାହାର ରାଜ୍ୟରୁ ମଧ୍ୟ ଭକ୍ତ ଏଠାକୁ ଦର୍ଶନ ନିମନ୍ତେ ଆସିଥାନ୍ତି। ତେଣୁ ଏହି ଶୈବପୀଠର ବିକାଶ ନିମନ୍ତେ ଭକ୍ତଙ୍କ ସମେତ ଏହି ଅଞ୍ଚଳର ବାସିନ୍ଦା ଦାବି କରିଅଛନ୍ତି।
ସରକାର ନିଦ ତ ଭାଙ୍ଗିଲାଣି। ଏବେ ଆମେ ତ ଆସିକି 15 ବର୍ଷ ହେଲା। ଏବେ 15 ବର୍ଷ ତଳେ କେମିତି ଥିଲା, ଆଜି ବି ଏମିତିକା ଅଛି। ଏଇଟାକା ଆନ୍ଧ୍ରାରେ କୋଉଠି ଥାନ୍ତା ବୋଲେ, ତାମିଲନାଡୁ, ଆନ୍ଧ୍ରା, କର୍ଣ୍ଣାଟକାରେ ଆଜିକି ଏଇଟା ଗୋଟେ ଟୁରିଜିମ୍ ପ୍ଲେସ୍ ହେଇକି ଗୋଟେ ହଜାର ହଜାର ଘର ହେଇଯାଇଥାନ୍ତା ଏ ପାଖରେ।
ଭାଇ, ଏ ଯୋଉ କୁହନ୍ତିନି ତ୍ରିବେଣୀ ସଂଘ, ଆ ବିଷୟରେ ଟିକେ କୁହନ୍ତୁ।
ହଁ, ତ୍ରିବେଣୀ ସଂଘ। ତ୍ରିବେଣୀ ସଂଘ ତ ଏଇଟା ଅଛି, ତିନିଟା ନଦୀ ଏଠି ମିଶିଛି। ଏଇଟା ତ ସରକାର ଆଜି ପର୍ଯ୍ୟନ୍ତ ଆଖି ବନ୍ଦ କରିକି ଅଛି ନା ଜଣା ନାହିଁ। ଏ ତ୍ରିବେଣୀ ସଂଘ ଓଡ଼ିଶାରେ ଗୋଟେ ଅଛି, ଆନ୍ଧ୍ର ବର୍ଡ଼ରରେ ଗୋଟେ ଅଛି। ଏ ଦୁଇଟା ଜାଗା ଆଜି ପର୍ଯ୍ୟନ୍ତ ଡେଭଲପ୍ ବି ହେଇନି କିଛି। ସରକାର ଆଜି ପର୍ଯ୍ୟନ୍ତ ଆଗକୁ ଆସିକି କିଛି କରୁନାହାନ୍ତି।
ଆମେ ସ୍ୱାମୀ ଜାନକାନନ୍ଦ ଗିରି ମହାରାଜ, ଆମେ କ୍ରିୟାଯୋଗୀ, ମିନାଝୋଲା ମୀନକେତନ ଆଶ୍ରମ ମିନାଝୋଲା। ଏଇଠି ଯେତେବେଳେ ଆମେ ଋଷିକେଶ କ୍ରିୟାଯୋଗ ସାଧନା ସରିଲା, କ୍ଷେତ୍ର ଆମେ ବାଛିବା ପାଇଁ ବାହାରିଲୁ। ୟା ପରେ ପରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ରାଶି ଦାୟିତ୍ୱରେ ରାୟଗଡ଼ା ଜିଲ୍ଲାର ଆମକୁ ସୁଯୋଗ ମିଳିଲା। ସେ ସୁଯୋଗରେ ଗୁଡ଼ାରୀ ଆସି ପହଞ୍ଚିଲୁ। ଗୁଡ଼ାରୀ ଶିଶୁ ମନ୍ଦିର ଯେତେବେଳେ ଆସିଲୁ, ସମସ୍ତଙ୍କର ଅନୁରୋଧରେ ମିନାଝୋଲା ଦର୍ଶନ ପାଇଁ ଆସିଲୁ। ମିନାଝୋଲା ଦର୍ଶନରେ ଆମେ ପ୍ରୀତ ହେଲୁ। ଏ ଜାଗାଟା ଇଏ ହେଉଛି ସାଧନାର ସ୍ଥଳୀ, ଇଏ ହେଉଛି ତନ୍ତ୍ରସ୍ଥଳୀ, ଇଏ ହେଉଛି ଧ୍ୟାନର ସ୍ଥଳୀ, ଇଏ ହେଉଛି ଗୋଟେ ପବିତ୍ର ଜିନିଷ ଏଠାରେ ଲୁକାୟିତ ଭାବରେ ଅଛି, ଆମ ଲୋକଲୋଚନକୁ ଆସିପାରିନାହିଁ। ସେଇଠି ଆକୃଷ୍ଟ ହେଇ ଆମେ ଆମର ଗୁଡ଼ାରୀ ପାଠିବାବୁ, କୁନା ବାବୁ, ସତୀଶ ବାବୁ ଏମାନଙ୍କ ସହିତ ପବିତ୍ର ମାଘ ପୂର୍ଣ୍ଣିମା ଦିନ ଗୋଟେ ସଂକଳ୍ପ ନେଲୁ, ଏ ଜାଗାରେ ଆମେ ଶେଷ ଜୀବନ ରହି ସାଧନା ଆଉ ଲୋକ କଲ୍ୟାଣ ହିତରେ ରହିବୁ। ଏଠାର ମହିମା ହେଲା ତ୍ରିବେଣୀ, ଗଙ୍ଗା ଯମୁନା ନଦୀ ଚିରସ୍ରୋତା ନଦୀ, ବଂଶୀଧାରା, ପେଟଖୋଲା, ଚାଲୁଆ ତିନିଟା ନଦୀ ଚିରସ୍ରୋତା ନଦୀ। ଶକ୍ତିପୀଠର 100 ମିଟର ଆଗରୁ ଇଏ ସଙ୍ଗମ ସ୍ଥଳ। ଶକ୍ତି ମୀନକେତନଙ୍କର ଶକ୍ତି ଏବଂ ଗୌରୀକୁଣ୍ଡ ମିଳିତ ହେଇକିରି ଅଛନ୍ତି। ବହୁତ ଦିନରୁ, ହଜାର ହଜାର ବର୍ଷ ପୂର୍ବରୁ, ଗଡ଼ଜାତ ଅମଳୁ, ହାଇଦ୍ରାବାଦ ନିଜାମ ଅମଳରୁ ଏଠି ପୂଜା ଅର୍ଚ୍ଚନା ଚାଲିଥିଲା। ବିଜୟନଗର ରାଜା ମଧ୍ୟରୁ ଏଠି ହାତୀରେ ଆସିଥିଲେ ମୀନକେତନେଶ୍ୱରଙ୍କ ଦର୍ଶନ ପାଇଁ। ତାପରେ ଜୟପୁର ରାଜାଙ୍କର ପୂଜା ଅର୍ଚ୍ଚନା ହେଲା, ବିଷମକଟକ ରାଜାଙ୍କ ପୂଜା ଅର୍ଚ୍ଚନା ହେଲା। ଏଇଠି ବହୁତ ସାଧୁ ସନ୍ଥ ଗୁପ୍ତ ବିଦ୍ୟା, ଗୁପ୍ତ ସାଧନା କରିକି ଯାଇଛନ୍ତି। ଯେଉଁମାନେ ଅପୁତ୍ରିକ ନରନାରୀ, ଯେଉଁମାନେ ଧନହୀନ, ଯେଉଁମାନେ ରୋଗୀ, ସେମାନେ ଆସନ୍ତି ମାନସିକ ପୂର୍ଣ୍ଣ କରିବା ପାଇଁ। ସୁଦୂର ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶାରୁ ଲକ୍ଷ ଲକ୍ଷ ଲୋକ ଆସନ୍ତି। ଶିବରାତ୍ର ଆଗ ଦିନ ତାଙ୍କ ମାନସିକ ପୂରଣ କରି ବୁଡ଼ ପକାଇ ପିଲାକୁ ଲଣ୍ଡା ମୁଣ୍ଡନ କାର୍ଯ୍ୟକ୍ରମ କରି ତାଙ୍କର ମାନସିକ ସଫଳ ହେଇକି ଯାଆନ୍ତି। କିନ୍ତୁ ଏ ଗୋଟେ ପବିତ୍ର ଜିନିଷ, ଯେଉଁ ଜିନିଷଟା କି ଲୋକଲୋଚନକୁ ଆସିପାରୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆମେ ନିଷ୍ପତ୍ତି ନେଲୁ, ଏଠାରେ ଗୋଟେ ଆଶ୍ରମ କରିବୁ, ଏଠାରେ ଆମେ ରହି ଜନହିତକର ଲୋକ କଲ୍ୟାଣ କାମରେ ଲାଗିବୁ। ନେଚର କ୍ୟୁର ଯୋଗାସନ କେନ୍ଦ୍ର ଗୋଟେ କରିବୁ, ତା ସତେ ଅନ୍ନ ଯଜ୍ଞ, ଯାଗ ଯଜ୍ଞ, ଘୃତ ଯଜ୍ଞ, ଜ୍ଞାନ ଯଜ୍ଞ, ଆମେ 5 ଯଜ୍ଞରେ ଏଠି ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଏଇଠି ଘୃତ ଯଜ୍ଞ, 5 ଯଜ୍ଞର କାର୍ଯ୍ୟକ୍ରମ ରଖିବା ପାଇଁ ନିଷ୍ପତ୍ତି ନେଇଛୁ। 4ଟା ଦମ୍ପତି ଆସିବେ, ବସିବେ ଯଜ୍ଞରେ, ଅନ୍ନଛତ୍ର ସେଦିନ ଦିଆହେବ। ସେଦିନ ଜ୍ଞାନ ଯଜ୍ଞର ବି କାର୍ଯ୍ୟକ୍ରମ ରହିଛି। ଏଠାକୁ ଏ କ୍ଷେତ୍ରକୁ ଯିଏ ଆସିବେ 108 ଥର ମହା ମୃତ୍ୟୁଞ୍ଜୟ ମନ୍ତ୍ର ମାଳ ଗଡ଼େଇବେ, ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବେ, ଯିବେ। ଏହାର ଉଦ୍ଦେଶ୍ୟ ହେଲା ଇଏ ହଜାର ହଜାର ବର୍ଷ ଲୁକାୟିତ କି ଥିଲା, ପ୍ରଶାସନର ଦୃଷ୍ଟି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ ପାଣି ଟିକେ ନାହିଁ। ବର୍ତ୍ତମାନ ସହିତ ପରିବେଶର ଦୂଷିତ ହେଉଛି। ଲକ୍ଷ ଲୋକ ଆସୁଛନ୍ତି ଶିବରାତ୍ରିଙ୍କୁ, ତାଙ୍କର ଶୌଚାଳୟର ଅଭାବ, ତାଙ୍କର ପାଣିର ଅଭାବ, ରହିବାର ଅଭାବ, ବହୁତ କଷ୍ଟରେ ସେମାନେ କଷ୍ଟ। ସମସ୍ତ ରାଜନୈତିକ ତଥା ଜ୍ଞାନୀମାନେ ସମସ୍ତଙ୍କୁ ନିବେଦନ କରୁଛି, ସେମାନେ ଆସନ୍ତୁ, ମୀନା ଝୋଲାର ଅସୁବିଧା ସୁବିଧା ଟିକେ।
ବର୍ତ୍ତମାନ ପରିସ୍ଥିତିରେ ଯୋଉଟା ଯୋଉ ପୂଜା ପାଉଛନ୍ତି ମହାପ୍ରଭୁ ଏଇ ଜାଗାରେ, ତ ତାଙ୍କର କଣ କଣ ଏମିତି ଅସୁବିଧା ଅଛି ଆଉ କଣ ସୁବିଧା ଅଛି କଥା କୁହନ୍ତୁ, ମାନେ ପାର୍କିଂ ପ୍ଲେସ୍ କଥା କୁହନ୍ତୁ କିମ୍ବା ଇଲେକ୍ଟ୍ରିସିଟି କଥା କୁହନ୍ତୁ କିମ୍ବା ମୋବାଇଲ ଫୋନ୍ କଥା କୁହନ୍ତୁ, କିମ୍ବା ଯେତିକି ଯୋଉ ପର୍ଯ୍ୟଟକ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନେ ରହିବା ପାଇଁ ସ୍ଥାନ ଏହିପରି କଣ ସୁବିଧା କରାଯାଇଛି କି?
କିଛି କରାଯାଏନି। ରହିବା ପାଇଁ ପର୍ଯ୍ୟଟନ ଅତିଥି ଭବନ ନାହିଁ,
ଏଠି ଆମେ ଦେଖିଲୁ ଗୋଟେ OTDC ର ବୋର୍ଡ ଲାଗିଛି, ତା ସତ୍ତ୍ୱେ ବି କିଛି ହେଇନି।
ଶୌଚାଳୟ ହଁ, କିଛି ହେଇନି, କିଛି ବୋର୍ଡ ଖାଲି ଲାଗିଛି।
ତ ସେଇଟା ଏ ବାବଦରେ ଆପଣ କଣ କଲେ ଲୋକମାନେ ଯେତିକି ଆସୁଛନ୍ତି ପୂଜା କରିବା ପାଇଁ ଯେଉଁମାନେ ଆସୁଛନ୍ତି ସେମାନଙ୍କର?
ଆମେ ଚିନ୍ତା କରୁଛୁ, ବର୍ତ୍ତମାନ ତ କମିଟି, ଅସ୍ଥାୟୀ କମିଟି ଗଠନ।
ବର୍ତ୍ତମାନ ଆପଣଙ୍କର ଏଠି ଯୋଉ ପୂଜା ଅର୍ଚ୍ଚନା ଚାଲିଛି, ବିଭିନ୍ନ ଜିନିଷ ଚାଲିଛି, କେମିତି ମ୍ୟାନେଜମେଣ୍ଟ ହଉଛି?
ପୂଜା ଅର୍ଚ୍ଚନା ଏଠି ମାଳିମାନେ କରନ୍ତି। ଶିବରାତ୍ର ଦିନ ତହସିଲଦାର ଆଉ RI supervisor ସେ ଗୋଟେ ଶିବରାତ୍ର ଦିନ ଆସନ୍ତି, କିଛି ପଇସା ସେ ପୂଜା ପାଇଁ ବ୍ରାହ୍ମଣଙ୍କୁ ଦିଅନ୍ତି, ପୂଜା କରି ଚାଲିଯାଆନ୍ତି। ତାପରେ ଆଉ କାହାର ଦେଖା ଦର୍ଶନ ନାହିଁ, କାହାର ଦୃଷ୍ଟି ନାହିଁ, କିଛି ନାହିଁ।
ଆଉ କାହାର ଦୃଷ୍ଟି ନାହିଁ।
କେମିତି ଚାଲୁଛି ସାର୍? ପ୍ରତ୍ୟହ କେମିତି ପୂଜା ଅର୍ଚ୍ଚନା ଚାଲୁଛି, କାହା ପଇସାରେ, କୋଉଠୁ ପଇସା ଆସୁଛି?
ବର୍ତ୍ତମାନ
ପଇସା କିଛି ନାହିଁ, ପ୍ରତ୍ୟହ ଏଠି ପୂଜା ହଉନଥିଲା।
ପୂଜା ବିଲକୁଲ ବନ୍ଦ ହେଇଯାଇଥିଲା।
ଗୋଟେ ଶିବରାତ୍ରି।
ଆମେ ଆସିବା ଦିନଠାରୁ ଲୋକମାନଙ୍କର ଉତ୍ସାହ ବଢ଼ିଲା, ମୀନ ଜାଗ୍ରତ ହେଲେ, ପ୍ରତ୍ୟେକ ଦିନ ଭକ୍ତ ଆସୁଛନ୍ତି, ଭକ୍ତଙ୍କ ଯେଉଁ ପ୍ରସାଦ ଆଣୁଛନ୍ତି ସେ ପ୍ରସାଦରେ ମୀନକେତନ ପୂଜା ପାଉଛନ୍ତି।
ଦେଖନ୍ତୁ ବାବା, ଗୋଟେ କଥା ଯଦି ଆମେ ରହିବା, ଯେହେତୁ ଏଠି ଏତେ ଲୋକ ଭିଡ଼ ରହୁଛନ୍ତି, ଏଇଠି ଯୋଉ ପୁଅ ଝିଅ ବି ଆସୁଛନ୍ତି, ତାପରେ ତଳକୁ ଯୋଉ ମାନେ ଏତେ ବଡ଼ ଲଡୁ ପାଣି ତାଙ୍କର ଯୋଉ ରହିଛି, ଏ ସମୟରେ କିଛି ପ୍ରଶାସନ କେବେ କେମିତି ଆସିକି ପୋଲିସ ପ୍ରଶାସନ କେବେ ଆସିକି କରୁଛି?
କେବଳ ଶିବରାତ୍ର ଦିନ, କେବଳ ଶିବରାତ୍ର ଗୋଟେ ରାତି, ଦୁଇ ରାତି।
ଶିବରାତ୍ରି ବନ୍ଦ।
ଅଲଗା ସମୟରେ କେବେ
ଏବେ ଯୋଉ ଗତ ବର୍ଷ କରୋନା କଟକଣା ଏଣ ତେଣ ସବୁ କିଛି ହେଲା, ଅସୁବିଧା ହେଲା, ରୋଗ ବ୍ୟାଧି ହେଲା, ସେ ସମୟରେ କଣ ବ୍ୟାଘାତ ଘଟିଛି ପୂଜାରେ, କଣ ହେଇଛି, କଣ ଅସୁବିଧା?
ପୂଜା ତହସିଲଦାର ଆସିକରି ଠିକ ପୂଜା କରି ଗଲେ, ଲିଙ୍ଗାଭରଣ ପର୍ଯ୍ୟନ୍ତ ସେ ରହିଲେ।
ପୂଜା ଶିବରାତ୍ର ଗତ ବର୍ଷ ହେଲା,
ଶିବରାତ୍ର ଯେମିତି ପୂଜା ହେବା ଅର୍ଚ୍ଚନା ହେବା କଥା ହେଲା।
କରୋନା ତାପରେ କରୋନା।
ଲୋକମାନେ ଦର୍ଶନ କରିପାରିଲେ ନାହିଁ, ଭକ୍ତ ଦର୍ଶନ କରିପାରିଲେ ନାହିଁ। 10 ଜଣ 10 ଜଣଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଛାଡ଼ିବା କଥା, ଗଭର୍ଣ୍ଣମେଣ୍ଟର ନିୟମ ଅଛି। ଆଉ ସେଥିରେ ଆମେ ବି ରିକ୍ୱେଷ୍ଟ କଲୁ ନାହିଁ।
ଆଚ୍ଛା, ଏଇଠି ଆପଣ ଗୋଟେ କଥା।
ରାୟଗଡ଼ା ଜିଲ୍ଲାର ଏକ ସୌନ୍ଦର୍ଯ୍ୟ ସ୍ଥାନ, ଯାହାରି ଫଳରେ ଆମେ ଆସି ସେ ଜାଗାରେ ପହଞ୍ଚିଛୁ। ସେ ସ୍ଥାନ ହେଉଛି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଏବଂ ଗୁଡାରୀ ଚନ୍ଦ୍ରପୁର ବ୍ଲକର ମିନାଝୋଲା ଜାଗାରେ ଆମେ ଆସି ପହଞ୍ଚିଛୁ। ଏଇ ସୌନ୍ଦର୍ଯ୍ୟ ପ୍ଲେସ୍ ମଧ୍ୟରେ ଆସି ପହଞ୍ଚିଛୁ, ଯାହାରି ଫଳରେ ଅନେକ ଲୋକ ଆସି ଏହି ସ୍ଥାନରେ ସୌନ୍ଦର୍ଯ୍ୟ ଭାବରେ ସେମାନେ ଆସି ଏଇ ଯେଉଁ ମିନାଝୋଲାର ଯେଉଁ ପୂଜା କରିବା ପାଇଁ ଆସୁଛନ୍ତି, ଯେଉଁ ମନ୍ଦିର ଅଛି, ଯେଉଁ ବାବା ଅଛନ୍ତି ମିନାଝୋଲାର, ସେ ବାବାଙ୍କୁ ସେ ଦର୍ଶନ କରିବାକୁ ଆସୁଛନ୍ତି। ଅନେକ ଦୂରରୁ ଆସୁଛନ୍ତି, ଅନେକ ଦୂରରୁ ସବୁ ଯାତ୍ରୀମାନେ ଆସୁଛନ୍ତି, ଯାହାରି ଫଳରେ ସେମାନେ ଏହି ସ୍ଥାନରେ ରହିବାକୁ ସୁବିଧା ନାହିଁ। ଯାହାରି ଫଳରେ ସେମାନେ ଏହି ସ୍ଥାନରେ ବସିବା ପାଇଁ ଏଇଭଳି ଖରାରେ ଆଉ ସେମାନେ ପ୍ରଭୁଙ୍କୁ ବିଶ୍ୱାସ ଦ୍ୱାରା, ଭକ୍ତି ଦ୍ୱାରା ସେମାନେ ଆସୁଛନ୍ତି। ଆଉ ସେମାନଙ୍କୁ ଏହି ସ୍ଥାନରେ କୌଣସି ରେଷ୍ଟ ନେବା ପାଇଁ ସୁବିଧା ନଥିବା ଦ୍ୱାରା ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆଉ ଯେପରି ଏହି ସ୍ଥାନକୁ ଯେପରି ତାଙ୍କର ନଜର ଦୃଷ୍ଟି ରହି ଆଉ ସେ ଯେମିତି ଲୋକମାନଙ୍କୁ ଯେପରି ସାହାଯ୍ୟ କରିବେ, ଆଉ ଯେପରି ଲୋକମାନେ ଏହି ସ୍ଥାନରେ ବସି ପୂଜା ଆରାଧନା କରିବା ପାଇଁ ଯେଉଁ ଆସୁଛନ୍ତି ଅନେକ ଦୂର ଦୂରାନ୍ତରୁ, ସେମାନେ ଯେପରି ଏ ପ୍ରଶାସନଙ୍କ ଦ୍ୱାରା ଟିକେ ସାହାଯ୍ୟ ପାଇବେ, ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ମୁଁ ଏଇ ସମୟରେ ମୁଁ କ୍ୟାମେରାମ୍ୟାନ୍କୁ କହିବି ଆଉ ସେ ଦେଖେଇବେ, ଏଇ ସ୍ଥାନରେ ସବୁ ଅନେକ ଗାଡ଼ି ଲାଗିଛି, ଆଉ ଗାଡ଼ି ଲାଗିବା ଦ୍ୱାରା ଖରାରେ ଗାଡ଼ି ଛିଡ଼ା ହେଇଛି, ଆଉ ଅନେକ ଲୋକ ଖରାରେ ସମସ୍ତେ ଏଇ ଛୋଟିଆ ଗଛ ମୂଳେ ସେ ରେଷ୍ଟ ନେଉଛନ୍ତି। ତେଣୁ ଏ ଏତେ ସୌନ୍ଦର୍ଯ୍ୟ ସ୍ଥାନରେ ଆଜି ପର୍ଯ୍ୟନ୍ତ କୌଣସି ସରକାରଙ୍କର ନଜର ମଧ୍ୟ ପଡ଼ିପାରୁନାହିଁ। ଆଉ ଆମେ ପ୍ରଶାସନକୁ ଏହା କହୁଛୁ ଯେ ସେ ଯେପରି ଏହି ସ୍ଥାନକୁ ଅତି ତୁରନ୍ତ ଭାବରେ ଏ କାର୍ଯ୍ୟ ଅନୁଷ୍ଠାନ କରନ୍ତୁ, ଆଉ ଯେପରି ଲୋକମାନେ ସମସ୍ତେ ସାହାଯ୍ୟ ପାଇବେ, ଆଉ ଯେପରି ସରକାରଙ୍କ ପାଖରେ ଉପକୃତ ହେଇପାରିବେ। ଆଉ ସୌନ୍ଦର୍ଯ୍ୟ ଏଇ ତ୍ରିବେଣୀ ନଦୀ ଅଛି, ଆମେ ଦେଖୁଛୁ ଯେ ତିନିଟି ନଦୀ ମିଶିଛି, ତାଙ୍କ ନାମ ହେଉଛି ତ୍ରିବେଣୀ ନଦୀ। ଆଉ ସେ ନଦୀରେ ଅନେକ ଲୋକ ଯାଇ ସେଠି ଦର୍ଶନ କରୁଛନ୍ତି, ଆଉ ସେଥିରେ ମଧ୍ୟ କୌଣସି ମାନେ ଲୋକ ରହିବା ପାଇଁ ସୁବିଧା ନଥିବା ଦ୍ୱାରା ସେମାନେ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ଆଉ ଆମେ ଯେପରି ସରକାର ଆମମାନଙ୍କୁ ଟିକେ ସାହାଯ୍ୟ କଲେ, ମନ୍ଦିରର କୌଣସି ପଦକ୍ଷେପ ନେଲେ, ଏ ମନ୍ଦିରର ଯେପରି ଗୋଟେ ବାହାରେ ରେଷ୍ଟ ନେବା ପାଇଁ ଗୋଟେ ସ୍ଥାନ ରଖିଲେ, ଖରାରୁ ଯେହେତୁ ଲୋକମାନେ ରେଷ୍ଟ ନେବେ, ସେଇଭଳି ସେମାନେ ଖୋଜୁଛନ୍ତି। ଆଉ ସରକାର ସେଇଭଳି ସାହାଯ୍ୟ କରନ୍ତୁ ବୋଲି ଆମେ ପ୍ରଶାସନକୁ ଏବଂ ସରକାରଙ୍କୁ ଅନୁରୋଧ କରୁଅଛୁ। ତେଣୁକରି ଆଉ ଆମେ ଦେଖିବା, ଏଇ ସମୟରେ ଆମେ ଭକ୍ତମାନେ ଅଛନ୍ତି, ଆମର ଭାଇମାନେ ଅଛନ୍ତି, ସେମାନଙ୍କୁ ଆମେ ଟିକେ ପଚାରିବା, ମତ ନେବେ। ଭାଇ, ଆପଣଙ୍କ ନାଁ?
ନାରାୟଣ ବେହେରା।
ନାରାୟଣ ବେହେରା। ଆପଣଙ୍କ ଘର?
ସିରିଗୁଡ଼ା।
ଆପଣ ଆଚ୍ଛା, ଏଇ ସ୍ଥାନ ଆଜି କେତେ ବର୍ଷ ହେଲାଣି ଏ ସ୍ଥାନ ଏଇଭଳି ସ୍ଥାପିତ ହେଇକି ରହିଛି?
ସ୍ଥାନ ତ ପୁରା ଆମେ ପୁରା ଛୋଟ ଥିଲୁ, ଜନ୍ମ ହେଇନଥିଲୁ, ପୁରା ଆମ ବାପା ମା ଅମଳରୁ ଆଗରୁ ଅଛନ୍ତି, ଆମେ ଜାଣିନୁ, ଏବେ ତ ଜାଣିଛୁ।
ଆଜ୍ଞା ଆଜ୍ଞା ଆଜ୍ଞା। ହେଲେ ଆଜ୍ଞା, ଏଠି ପ୍ରାୟ ସବୁବେଳେ ମାନେ ପ୍ରତ୍ୟେକ ଦିନ ଏମିତି କେତେରୁ କେତେ ପ୍ରକାର କେତେ ଲୋକ ଏମିତି ଆସନ୍ତି ଏ ସ୍ଥାନ?
କିନ୍ତୁ ହଜାର ହଜାର ଲୋକ ଆସନ୍ତି, ଶିବରାତ୍ରିରେ ବହୁତ ଲୋକ ହୁଅନ୍ତି, କିନ୍ତୁ ଏଠି ରହିବା ସୁବିଧା କରିବା କିଛି ଅସୁବିଧା, ଜାଗା କିଛି ସୁବିଧା ନାହିଁ। ସେଇଟା ସରକାର
ଆଉ ସୁବିଧା ନାହିଁ, ଯାହାଦ୍ୱାରା ସରକାର କୌଣସି ଏଠି ପଦକ୍ଷେପ, ହଁ,
ସରକାରର କୌଣସି ପଦକ୍ଷେପ ନାହିଁ। ଯାହା ଗାଁ ପାଖ ଲୋକ ଯାହା କରୁଛନ୍ତି ସେତିକି ସାହାଯ୍ୟ।
ସେତିକି ସାହାଯ୍ୟ। ତାପରେ ଆଉ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାରକୁ କୁହନ୍ତୁ, ତାଙ୍କ ସରକାର ଥ୍ରୋରୁ ଏଠି କ'ଣ ରହିବାକୁ ଆଶ୍ରମ, ପାଣିର ବ୍ୟବସ୍ଥା, ଇଲେକ୍ଟ୍ରିର ବ୍ୟବସ୍ଥା, ରାସ୍ତାଘାଟ ବ୍ୟବସ୍ଥା କଲେ ସୁବିଧା ହେବ।
ରାସ୍ତାର ବ୍ୟବସ୍ଥା।
ଆସିବା ଲୋକକୁ ରହିବାକୁ ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ଆଉ ଇଲେକ୍ଟ୍ରିକ୍ ସୁବିଧା ନାହିଁ। ଏସବୁ ସୁବିଧା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ।
ଠିକ୍ ଅଛି, thank you. ଆସ ଆମେ ଦେଖିବା, ଆଉ ଭାଇ ଯେଉଁ ପ୍ରକାର କହିଲେ, ଆଉ ସରକାରଙ୍କୁ ସେ ଯେଉଁ କହୁଥିଲେ, ଆଉ ସରକାର ଯଦି ଏ ପ୍ରକାର ସୁବିଧା କରିବେ, କରେଣ୍ଟ, ରାସ୍ତା ଏବଂ ପାଣିର ମାନେ ରହିବା ପାଇଁ ସୁବିଧା କରିବେ, ତାହେଲେ ସମସ୍ତ ଲୋକ, ସମସ୍ତ ଯାତ୍ରୀମାନେ, ସମସ୍ତେ ପ୍ରଭୁଙ୍କର ଯେଉଁ ସେବା କରିବା ପାଇଁ ଆସୁଛନ୍ତି, ପୂଜା କରିବା ପାଇଁ ଆସୁଛନ୍ତି ଅନେକ ଅନେକ ଦୂର ଦୂରାନ୍ତ, ସେମାନେ ନିଶ୍ଚୟ ସାହାଯ୍ୟ ପାଇବେ।
ବହୁତ ଛତିଶଗଡ଼, ଆନ୍ଧ୍ରରୁ ଆସୁଛନ୍ତି।
ଆନ୍ଧ୍ର, ଛତିଶଗଡ଼ ଆଉ ବ୍ରହ୍ମପୁର ଏବଂ ଅନେକ ଦୂର ଦୂରାନ୍ତର କଟକ, ଭୁବନେଶ୍ୱର ଏରିଆର ଲୋକମାନେ ମଧ୍ୟ ଆସୁଛନ୍ତି ଏହି ସ୍ଥାନକୁ। କାହିଁକିନା ଯିଏ ଯେଉଁ ସ୍ଥାନ ନ ଦେଖିଥାଏ, ସେ ଶୁଣିକି ଆଉ ସେ ସ୍ଥାନ କି ପ୍ରକାର ହେଇଥାଏ ଆଉ ସେ ଦେଖିବା ପାଇଁ ଆସୁଛନ୍ତି। ଆଉ ଅନୁସନ୍ଧାନ ଭାରତ, ଭବାନୀ ଶଙ୍କର ଜେନା, ଅନୁସନ୍ଧାନ ଭାରତ।